ଗତ କିଛି ଦିନ ଧରି ଦେଶରେ ଭାରତୀୟ ମୁଦ୍ରା ଟଙ୍କା ବା ରୁପିର ମୂଲ୍ୟ ହ୍ରାସ ପ୍ରସଙ୍ଗ ବେଶ ଚର୍ଚ୍ଚାରେ ରହିଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରା ମୂଲ୍ୟ ଚିନ୍ତାଜନକ ଭାବେ ହ୍ରାସ ପାଉଛି। ଗୋଟିଏ ପଟେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବେ ନିଜକୁ ପ୍ରତିଷ୍ଠା କରିବାକୁ ପ୍ରୟାସ କରୁଥିବା ବେଳେ ଡଲାର ତୁଳନାରେ ଟଙ୍କାର ଏଭଳି ଦୁର୍ବଳତା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଶର ଅର୍ଥନୀତି ପାଇଁ ସୃଷ୍ଟି ହୋଇଥିବା ଏହି ସଙ୍କଟକୁ ନେଇ ଆଜି ଆଲୋଚନା କରିବା। ଆଜି ଆମେ ଏହି ରିପୋର୍ଟରେ କେବଳ ଟଙ୍କାର ଅବମୂଲ୍ୟାୟନ ନୁହେଁ, ବରଂ ଏହା ପଛରେ ଥିବା କାରଣ, ଭାରତର ପଡ଼ୋଶୀ ଦେଶମାନଙ୍କ ସହ ତୁଳନା ଏବଂ ସାଧାରଣ ନାଗରିକଙ୍କ ଉପରେ ଏହାର ପଡ଼ୁଥିବା ପ୍ରଭାବର ସବିଶେଷ ଆଲୋଚନା କରିବା। ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଦେଖିବା, ଖସୁଛି ଟଙ୍କା, ବଢ଼ୁଛି ଚିନ୍ତା। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅସ୍ଥିର ପରିସ୍ଥିତି ସାରା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ୟୁରୋପଠାରୁ ଆରମ୍ଭ କରି ଏସିଆ ଓ ଆଫ୍ରିକୀୟ ଦେଶ ସମସ୍ତଙ୍କ ଉପରେ ପଡ଼ିଛି ପଶ୍ଚିମ ଏସିଆ ସଙ୍କଟର ପ୍ରଭାବ। ଆମେରିକାରେ ମଧ୍ୟ ମହଙ୍ଗା ସ୍ଥିତି ସୃଷ୍ଟି ହୋଇଛି। ତେବେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଓ ଇଣ୍ଡୋନେସିଆ ଭଳି ପେଟ୍ରୋଲିୟମ ଉତ୍ପାଦନ ଉପରେ ବହୁଳ ମାତ୍ରାରେ ନିର୍ଭର ରହୁଥିବା ଦେଶଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି। ଏସବୁ ଭିତରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ ହ୍ରାସ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଟଙ୍କା ମୂଲ୍ୟ ହ୍ରାସ ପାଇଥିବାରୁ ଆମଦାନୀ ବିଲ୍ ଭାରତ ପାଇଁ ଚିନ୍ତା ବଢ଼ାଇଲାଣି। ଏସବୁ ସ୍ଥିତିରେ ଆସନ୍ତୁ ଟିକିଏ ଟଙ୍କାର ଅତୀତର ଅବମୂଲ୍ୟାୟନ ଉପରେ ନଜର ପକାଇନେବା। 2014 ମେ 26 ତାରିଖ ଭାରତୀୟ ରାଜନୀତିରେ ଏକ ନୂଆ ଯୁଗ ଆରମ୍ଭ ହେଲା। ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ। ସେତେବେଳେ ଗୋଟିଏ ଆମେରିକୀୟ ଡଲାର ପାଇଁ ଭାରତକୁ ମାତ୍ର 59 ଟଙ୍କା 94 ପଇସା ଦେବାକୁ ପଡୁଥିଲା। ଏହାପରେ ସମୟ ବଦଳିଲା। 2019 ମେ 30 ତାରିଖରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳି ଆରମ୍ଭ ହେବା ବେଳକୁ ଟଙ୍କା ମୂଲ୍ୟରେ 17 ପଇସା ହ୍ରାସ ପାଇ ଏହା 69 ଟଙ୍କା 37 ପଇସାରେ ପହଞ୍ଚି ଯାଇଥିଲା। ପୁଣି 2024 ଜୁନରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ କାର୍ଯ୍ୟକାଳ ଆରମ୍ଭ ହେଲା, ସେତେବେଳେ ଗୋଟିଏ ଡଲାର ମୂଲ୍ୟ 83 ଟଙ୍କା 38 ପଇସାର ନିମ୍ନ ସ୍ତରକୁ ଖସି ଆସିଥିଲା। ଆଉ ଏବେ 2026 ମେ 30 ତାରିଖ ସୁଦ୍ଧା ଗୋଟିଏ ଡଲାର ମୂଲ୍ୟ 94 ଟଙ୍କା 99 ପଇସାରେ ପହଞ୍ଚିଛି। ଏହି କିଛି ଦିନ ତଳେ ଗୋଟିଏ ଡଲାର ମୂଲ୍ୟ 97 ଟଙ୍କା ପାଖାପାଖି ପହଞ୍ଚି ଯାଇଥିଲା। ଗତ 2 ବର୍ଷରେ ଟଙ୍କା ମୂଲ୍ୟରେ 14.75% ହ୍ରାସ ନିଶ୍ଚିତ ଭାବେ ଚିନ୍ତାଜନକ। ବିବିସିର ଏକ ରିପୋର୍ଟ ଅନୁସାରେ 2014 ପରଠାରୁ ଏପର୍ଯ୍ୟନ୍ତ ମୋଟ 12 ବର୍ଷରେ ଟଙ୍କା ମୂଲ୍ୟରେ 62.33% ହ୍ରାସ ପାଇଲାଣି। ତେବେ କେବଳ ମୋଦି ସରକାରଙ୍କ ସମୟରେ ଟଙ୍କା ମୂଲ୍ୟ ଯେ ହ୍ରାସ ଘଟିଛି ତାହା ନୁହେଁ, ପୂର୍ବ ସରକାରଗୁଡ଼ିକରେ ମଧ୍ୟ ଟଙ୍କା ମୂଲ୍ୟ ହ୍ରାସ ପାଇବାର ଏହି ଧାରା ଜାରି ରହିଥିଲା। ମନମୋହନ ସିଂଙ୍କ 10 ବର୍ଷର କାର୍ଯ୍ୟକାଳ ମାନେ 2004ରୁ 2014 ମଧ୍ୟରେ ଟଙ୍କାର ମୂଲ୍ୟ 31.65% ହ୍ରାସ ପାଇଥିଲା। 22 ମେ 2004ରେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମେ ଶପଥ ନେଲେ, ସେତେବେଳେ ଗୋଟିଏ ଡଲାର ପାଇଁ 45 ଟଙ୍କା 31 ପଇସା ଦେବାକୁ ପଡୁଥିଲା। ଆଉ ଯେତେବେଳେ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ଶେଷ ହେଲା, ଅର୍ଥାତ୍ 2014 ମେ ବେଳକୁ ଗୋଟିଏ ଡଲାର ମୂଲ୍ୟ ପ୍ରାୟ 58ରୁ 60 ଟଙ୍କା ପହଞ୍ଚି ଯାଇଥିଲା। ମନମୋହନ ସିଂଙ୍କ ସମୟରେ ଟଙ୍କା ମୂଲ୍ୟ 31.65% ହ୍ରାସ ପାଇଥିଲା। ତେବେ ସେତେବେଳର ସ୍ଥିତି ଓ ଆଜିର ସ୍ଥିତି ମଧ୍ୟରେ ଅନେକ ଫରକ ରହିଛି। ଆଜି ଭାରତ ସମୃଦ୍ଧି ପଥରେ ଆଗକୁ ବଢ଼ୁଥିବା ବେଳେ ଟଙ୍କାର ମୂଲ୍ୟ ହ୍ରାସ ହେବା ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଭାରତୀୟ ଟଙ୍କାର ଦୁର୍ବଳତାକୁ ନେଇ ପ୍ରଶ୍ନ ଉଠୁଛି। ଯଦି ଭାରତୀୟ ମୁଦ୍ରା ଅନ୍ୟ ପଡ଼ୋଶୀ ଦେଶର ମୁଦ୍ରା ତୁଳନାରେ ମଜବୁତ ସ୍ଥିତିରେ ଥାନ୍ତା, ହୁଏତ ଏ ପ୍ରଶ୍ନ ଉଠିନଥାନ୍ତା। ହେଲେ ଏପରି ସ୍ଥିତି ନାହିଁ। ଅନ୍ୟ ଏସୀୟ ଦେଶଗୁଡ଼ିକ ଅପେକ୍ଷା ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ହେବା ଅର୍ଥନୀତିଜ୍ଞଙ୍କୁ ଚିନ୍ତାରେ ପକାଇଲାଣି। ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ହେବା ଏବେ ଅର୍ଥନୀତିଜ୍ଞଙ୍କୁ ଚିନ୍ତାରେ ପକାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଦିନେ ମୋଦିଙ୍କର ଆର୍ଥିକ ନୀତିର ପ୍ରଶଂସକ ସାଜିଥିବା ଅର୍ଥନୀତିଜ୍ଞ ସୁରଜିତ ଭଲ୍ଲା ଟଙ୍କାର ଏ ଦୁର୍ଗତି ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ଅର୍ଥନୀତି ବୃଦ୍ଧି ପାଉଛି, ତେବେ ଟଙ୍କା କାହିଁକି ହ୍ରାସ ପାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସୁରଜିତ ଭଲ୍ଲା ହୁଅନ୍ତୁ କିମ୍ବା ପୂର୍ବତନ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ, ଗୋଟିଏ କଥାରେ ସହମତ। ଭାରତର ଅର୍ଥନୀତି ଦ୍ରୁତ ବଢ଼ୁଥିବା ସତ୍ତ୍ୱେ ଟଙ୍କା କାହିଁକି ଦୁର୍ବଳ ହେଉଛି? ସାଧାରଣତଃ ଅର୍ଥଶାସ୍ତ୍ରର ନିୟମ କହେ, ଦେଶର ଅଭିବୃଦ୍ଧି ହାର ଅଧିକ ହେଲେ ମୁଦ୍ରା ମଜବୁତ ହେବା କଥା। ହେଲେ ଭାରତ ସରକାର ଅର୍ଥନୀତି ସବଳ ଥିବା ଦାବି କରୁଥିବା ବେଳେ ମୁଦ୍ରା ମୂଲ୍ୟ କାହିଁକି ଖସୁଛି, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଯଦି ତଥ୍ୟ ଦେଖିବା, ତେବେ ଗତ କିଛି ବର୍ଷ ମଧ୍ୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର ଚୀନଠାରୁ ବି ଭଲ ସ୍ଥିତିରେ ରହିଥିଲା। କିନ୍ତୁ ଏହା ସତ୍ତ୍ୱେ ଗତ କିଛି ବର୍ଷ ମଧ୍ୟରେ ଟଙ୍କା ବର୍ଷକୁ ବର୍ଷ ଦୁର୍ବଳ ହୋଇଛି। ଗତ ବର୍ଷ ଟଙ୍କା ମୂଲ୍ୟ ସେତେବେଳେ ତୀବ୍ର ବେଗରେ ତଳକୁ ଖସିଥିଲା, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରୁ ଆମଦାନୀ କରୁଥିବା ସାମଗ୍ରୀ ଉପରେ ବଡ଼ ଶୁଳ୍କ ଲଗାଇଥିଲେ।
ଏହାପରେ ଇରାନ ଯୁଦ୍ଧ ପରେ ଇନ୍ଧନ ସଙ୍କଟ ଟଙ୍କାକୁ ଲଗାତାର ଦୁର୍ବଳ କରି ସର୍ବନିମ୍ନ ସ୍ଥିତିକୁ ନେଇଯାଇଛି। ତେଣୁ ଏଥିପାଇଁ କେବଳ ଇରାନ ଯୁଦ୍ଧ କିମ୍ବା ତୈଳ ସଙ୍କଟକୁ ଦାୟୀ କରାଯାଇପାରିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଯୋଗୁଁ ଭାରତୀୟ ସାମଗ୍ରୀ ଉପରେ ଲଗାଯାଇଥିବା ଆମଦାନୀ ଶୁଳ୍କ ଏବଂ ବିଶ୍ୱ ବଜାରରେ ବଦଳୁଥିବା ସମୀକରଣ ମଧ୍ୟ ସେତିକି ଦାୟୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ପୂର୍ବତନ ଆର୍ଥିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ମଧ୍ୟ ସମାନ ମତ ରଖିଛନ୍ତି। ନିକଟରେ ସେ ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ଆର୍ଟିକିଲ ଲେଖି ଏହି ପ୍ରଶ୍ନ ଉଠାଇଥିଲେ। ଏଥିରେ ସେ ଲେଖିଥିଲେ, ଯୁଦ୍ଧ ପୂର୍ବର 2-3 ବର୍ଷରେ ତୁର୍କୀକୁ ଛାଡ଼ିଦେଲେ ବୋଧହୁଏ ଅନ୍ୟ କୌଣସି ଦେଶର ମୁଦ୍ରା ଏତେ ଖସି ନାହିଁ, ଯେତିକି ଭାରତୀୟ ମୁଦ୍ରା ଖସିଛି। 2022ରୁ ଫେବୃଆରୀ 2026 ମଧ୍ୟରେ ଭାରତୀୟ ଟଙ୍କା 20%ରୁ ଅଧିକ ହ୍ରାସ ପାଇଛି। ଏଭଳି ପରିସ୍ଥିତି ତୁର୍କୀ ବ୍ୟତୀତ ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳିନାହିଁ ବୋଲି ସୁବ୍ରମଣ୍ୟମ ଲେଖିଛନ୍ତି। ମାର୍ଚ୍ଚ ଶେଷ ଏବଂ ଏପ୍ରିଲ ଆରମ୍ଭରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଟଙ୍କା ମୂଲ୍ୟ ବୃଦ୍ଧି ପାଇଁ ଆକ୍ରମଣାତ୍ମକ ଭାବେ ପଦକ୍ଷେପ ନେଇଥିଲା। ତଥାପି ଏହି ପଦକ୍ଷେପଗୁଡ଼ିକ କେବଳ ସଂକ୍ଷିପ୍ତ ଆଶ୍ୱସ୍ତି ପ୍ରଦାନ କରିଥିଲା, କିନ୍ତୁ ଦେଶରୁ ଡଲାର ପ୍ରବାହକୁ ରୋକିପାରିନଥିଲା। ଇରାନ ଯୁଦ୍ଧର ପ୍ରଭାବ ଅନ୍ୟ ଏସୀୟ ଦେଶଗୁଡ଼ିକ ଉପରେ ବି ପଡ଼ିଛି। ହେଲେ ଏହି ସଙ୍କଟ ସମୟରେ ଯେତିକି ଭାରତୀୟ ମୁଦ୍ରା ଦୁର୍ବଳ ହୋଇଛି, ସେତିକି ହୁଏତ ଅନ୍ୟ ଏସୀୟ ଦେଶଗୁଡ଼ିକର ମୁଦ୍ରା ଦୁର୍ବଳ ହୋଇନାହିଁ। ଚୀନ, ମାଲେସିଆ, ଥାଇଲାଣ୍ଡ, ସିଙ୍ଗାପୁର, ପାକିସ୍ତାନ ଆଦି ଦେଶଗୁଡ଼ିକର ମୁଦ୍ରା ଅପେକ୍ଷାକୃତ ସ୍ଥିର ରହିଛି। ଆସନ୍ତୁ ନଜର ପକାଇବା ଆମର ପଡ଼ୋଶୀ ଦେଶମାନଙ୍କ ଉପରେ। ମାଲେସିଆ, ଏହାର ମୁଦ୍ରା ରିଙ୍ଗିଟ୍ ଗତ ବର୍ଷ 9.25% ମଜବୁତ ହୋଇଛି। ଅନ୍ୟପଟେ କିନ୍ତୁ ଭାରତୀୟ ମୁଦ୍ରା ଏହି ବର୍ଷ 4.40% ଦୁର୍ବଳ ହୋଇଥିଲା। ମାଲେସିଆ ମୁଦ୍ରା ଗତ 7 ବର୍ଷରେ ସବୁଠାରୁ ମଜବୁତ ସ୍ଥିତିରେ ପହଞ୍ଚିଛି। ଯଦିଓ 2025ରେ ରିଙ୍ଗିଟ୍ର ମୂଲ୍ୟ 4.50% ହ୍ରାସ ପାଇଥିଲା, ତେବେ ଏହା ପରଠାରୁ ଏହି ମୁଦ୍ରା ମଜବୁତ ହୋଇଛି। କରେଣ୍ଟ ଆକାଉଣ୍ଟ ସରପ୍ଲସ୍ ଏବଂ ଶକ୍ତିଶାଳୀ ରପ୍ତାନୀ ଯୋଗୁଁ ମାଲେସିଆ ଆଜି ଦକ୍ଷିଣ ପୂର୍ବ ଏସିଆର ଚାମ୍ପିୟନ। ଜୁଲାଇରୁ ଅକ୍ଟୋବର 2025 ମଧ୍ୟରେ ସେମାନଙ୍କର ବିଦେଶୀ ନିବେଶ 8.5 ଆରବ ରିଙ୍ଗିଟ୍ରେ ପହଞ୍ଚିଛି। ନିକେଇ ଏସିଆର ରିପୋର୍ଟ ଅନୁସାରେ ମାଲେସିଆର କରେଣ୍ଟ ଆକାଉଣ୍ଟ ସରପ୍ଲସ୍, ଦୃଢ଼ ଘରୋଇ ନୀତି ଏବଂ 2025 ମସିହାରେ 4.9% ଜିଡିପି ଅଭିବୃଦ୍ଧି ହାର ଭଳି ମୌଳିକ ଆର୍ଥିକ କାରଣ ଯୋଗୁଁ ମାଲେସିଆ ମୁଦ୍ରା ମଜବୁତ ହୋଇପାରିଛି। ବିଦେଶୀ ପ୍ରତ୍ୟକ୍ଷ ନିବେଶ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ସ୍ଥାନୀୟ ମୁଦ୍ରାର ଚାହିଦାକୁ ଦୃଢ଼ କରିଛି। ସେହିପରି ଥାଇଲାଣ୍ଡର କରେନ୍ସି ବାଟ୍ ମଧ୍ୟ ଜାନୁଆରୀରେ ପ୍ରତି ଡଲାର 31ରୁ ତଳକୁ ଖସି ଆସିଥିଲା। ଫଳରେ ବର୍ଷକ ତୁଳନାରେ ଥାଇ ବାଟ୍ 10% ବୃଦ୍ଧି ହୋଇଛି। ଥାଇଲାଣ୍ଡରେ ରପ୍ତାନୀ ବୃଦ୍ଧି ସେମାନଙ୍କ ଅର୍ଥନୀତିକୁ ବଳ ଦେଇଛି। ବିଶେଷ କରି ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟର ରପ୍ତାନୀ କ୍ଷେତ୍ରରେ ଥାଇଲାଣ୍ଡ ପ୍ରଚୁର ସଫଳତା ହାସଲ କରିଛି, ଯାହା ଅର୍ଥନୀତିକୁ ସୁରକ୍ଷିତ ରଖିବାରେ ସହଯୋଗ କରିଛି। ସେପଟେ ଚୀନ ମୁଦ୍ରା ଡଲାର ତୁଳନାରେ 3 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବେଜିଂ ଏହାର କୌଶଳ ବଳରେ ବିଶ୍ୱ ବଜାରକୁ ନିୟନ୍ତ୍ରଣ କରୁଛି। ଚୀନକୁ ବିଶ୍ୱର ଫ୍ୟାକ୍ଟ୍ରି କୁହାଯାଉଥିବାରୁ ଟ୍ରେଡ୍ ସରପ୍ଲସ୍ ସହ ଅନ୍ୟାନ୍ୟ ନୀତି ଆପଣାଇ ବେଜିଂ ୟୁଆନକୁ ମଜବୁତ ରଖିପାରିଛି। ଅନ୍ୟପଟେ ସିଙ୍ଗାପୁର ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି ଅର୍ଥନୀତିକୁ ପୁଣି ଥରେ ଉଚ୍ଚ ସ୍ଥାନକୁ ନେଇଯାଇଛି। ଏପ୍ରିଲରେ ସେମାନଙ୍କ ରପ୍ତାନୀ 24.5% ବଢ଼ିଛି, ଯାହା ଗତ ଏକ ଦଶନ୍ଧିର ସର୍ବୋଚ୍ଚ ସ୍ତର। ସେହିପରି ଭାରତର ସବୁଠାରୁ ଅସହଯୋଗୀ ପଡ଼ୋଶୀ ପାକିସ୍ତାନ ଆଶ୍ଚର୍ଯ୍ୟଜନକ ଭାବେ ତାହାର ଟଙ୍କାକୁ ସ୍ଥିର ରଖିଛି। ରିପୋର୍ଟକୁ ଦେଖିଲେ ପାକିସ୍ତାନ ଟଙ୍କା ଗତ 6 ମାସରେ ଆମେରିକୀୟ ଡଲାର ତୁଳନାରେ 1.31% ମଜବୁତ ହୋଇଛି। ହେଲେ ଏହି ଅବଧି ସମୟରେ ଭାରତୀୟ ଟଙ୍କା 6%ରୁ ଅଧିକ ହ୍ରାସ ପାଇଥିଲା। ବର୍ତ୍ତମାନ ଗୋଟିଏ ଡଲାରର ମୂଲ୍ୟ 278 ପାକିସ୍ତାନ ଟଙ୍କା ରହିଛି। ସାଉଦି ଆରବର ସହାୟତା ଏବଂ କରେଣ୍ଟ ଆକାଉଣ୍ଟରେ ସୁଧାର ଆସିବାରୁ ପାକିସ୍ତାନ କରେନ୍ସିର ଅସ୍ଥିରତା ସ୍ଥିତି କମିଯାଇଛି। ଆମ ପଡ଼ୋଶୀ ଦେଶମାନଙ୍କର ଉଦାହରଣରୁ ଯାହା ଜଣାପଡ଼ୁଛି, ଯଦି ଭାରତ ଠିକ୍ ସମୟରେ ସଠିକ୍ ପଦକ୍ଷେପ ନିଏ, ତେବେ ଟଙ୍କାର ଏହି ପତନକୁ ରୋକାଯାଇପାରିବ। ତେବେ ଟଙ୍କାର ମୂଲ୍ୟ ହ୍ରାସ ହେବା ଦ୍ୱାରା ଲୋକଙ୍କ ଉପରେ ଏହାର କି ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିବା। ଟଙ୍କାର ଏହି ପତନ କେବଳ ସଂଖ୍ୟାରେ ସୀମିତ ନୁହେଁ, ଏହା ସାଧାରଣ ଲୋକଙ୍କ ରୋଷେଇ ଘର ପର୍ଯ୍ୟନ୍ତ ପ୍ରଭାବ ପକାଉଛି। ଭାରତ ବହୁ ପରିମାଣରେ ତୈଳ ଆମଦାନୀ କରେ। ଟଙ୍କା ଦୁର୍ବଳ ହେଲେ ତୈଳ ଆମଦାନୀ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼େ, ଯାହାର ସିଧା ପ୍ରଭାବ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ଉପରେ ପଡ଼େ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ମୋବାଇଲ ଫୋନ୍ ଏବଂ ଅନେକ ଆମଦାନୀ ହେଉଥିବା ଔଷଧର ଦାମ ମଧ୍ୟ ବଢ଼ିଯାଏ। ବିଦେଶୀ ନିବେଶକମାନେ ଆଜି ଭାରତୀୟ ସେୟାର ବଜାରରୁ ଟଙ୍କା ଫେରାଇ ନେଉଛନ୍ତି। ମେ ଶେଷ ସୁଦ୍ଧା 23 ଆରବ ଡଲାର ସେୟାର ବିକ୍ରି ହେବା ଭାରତ ପାଇଁ ଏକ ଚିନ୍ତାଜନକ ବିଷୟ। ଯଦି ଆମର ଅର୍ଥନୀତିକୁ ଆମେ ବିଦେଶୀ ପୁଞ୍ଜି ପାଇଁ ଆକର୍ଷଣୀୟ କରି ରଖିବାକୁ ଚାହୁଁ।
ଚାହୁଁ, ତେବେ ମୁଦ୍ରାର ସ୍ଥିରତା ଅତ୍ୟନ୍ତ ଜରୁରୀ। ତେବେ ଭାରତୀୟ ମୁଦ୍ରା ପତନର କିଛି ଲାଭ ମଧ୍ୟ ଅଛି। ଟଙ୍କା ଦୁର୍ବଳ ହେଲେ ଭାରତୀୟ ସାମଗ୍ରୀ ବିଶ୍ୱ ବଜାରରେ ଶସ୍ତା ହୋଇଯାଏ, ଯାହା ରପ୍ତାନୀ କାରବାରକୁ ବଢ଼ାଇବାରେ ସାହାଯ୍ୟ କରେ। ବ୍ରିଟେନ ଭଳି ଦେଶ ସହ ନୂଆ ବାଣିଜ୍ୟ ଚୁକ୍ତି କରିବା ପାଇଁ ଭାରତ ଚେଷ୍ଟା କରୁଛି, ଯେଉଁଠାରୁ ଏହି ସୁବିଧା ମିଳିପାରେ। ସେହିପରି ବିଦେଶରେ କାମ କରୁଥିବା ଭାରତୀୟମାନେ ଯେଉଁ ଟଙ୍କା ପଠାନ୍ତି, ସେଥିରେ ଭାରତୀୟ ପରିବାରକୁ ଅଧିକ ଲାଭ ମିଳିଥାଏ। ମାର୍ଚ୍ଚ 2025 ସୁଦ୍ଧା ଭାରତ 135 ଅରବ ଡଲାରର ରେମିଟାନ୍ସ ପାଇଛି, ଯାହା ଆମର ଅର୍ଥନୀତିକୁ ବଡ଼ ସହାୟତା ପ୍ରଦାନ କରୁଛି। ଟଙ୍କାର ଅବମୂଲ୍ୟାୟନ କେବଳ ସରକାରୀ ନୀତିର ଦୋଷ ନୁହେଁ, ଏହା ଏକ ବିଶ୍ୱବ୍ୟାପୀ ଆର୍ଥିକ ଖେଳ। ଟଙ୍କା ମୂଲ୍ୟ ହ୍ରାସକୁ ରୋକିବାକୁ ହେଲେ କେବଳ ଆର୍ଥିକ ସଂସ୍କାର ନୁହେଁ, ବରଂ ନିବେଶକଙ୍କ ଭରସା ବଜାଇ ରଖିବାକୁ ହେବ। ଦ୍ରୁତ ଶିଳ୍ପାୟନ ଓ ଟେକ୍ନୋଲୋଜି ଆପଣାଇ କିଭଳି ଦେଶର ଅର୍ଥନୀତିକୁ ସୁଦୃଢ଼ କରିହୁଏ, ତାହା ଚୀନ, ମାଲେସିଆ, ଥାଇଲାଣ୍ଡ ପରି ପଡ଼ୋଶୀଙ୍କଠାରୁ ଶିଖିବା ଉଚିତ। ଯଦି ଭାରତ ଚୀନ କିମ୍ବା ସିଙ୍ଗାପୁର ଭଳି ଏଆଇ ଏବଂ ଉନ୍ନତ ଟେକ୍ନୋଲୋଜିରେ ପୁଞ୍ଜିନିବେଶ ବଢ଼ାଏ, ତେବେ ଖୁବ୍ ଶୀଘ୍ର ଟଙ୍କାର ଅବନତି ରୋକିହେବ। ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।